ଆଧାର ସଂଯୋଗ ନଥିବାରୁ ରାସନ ସାମଗ୍ରୀ ପାଇଁ ବଞ୍ଚିତ ଥିବା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତର ଇନ୍ଦ୍ରପ୍ରସ୍ଥ ଗ୍ରାମବାସୀ ଚମ୍ପୁଆ ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଧାରର ସଂଯୋଗ ହୋଇନଥିବାରୁ ରାସନ ସାମଗ୍ରୀରୁ ବଞ୍ଚିତ ସୁନାପଶି ଗ୍ରାମବାସୀ ବାରମ୍ବାର ଆଧାର ସଂଯୋଗ ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁଫଳ ପାଇନଥିଲେ। ରାସନ କାର୍ଡରେ ପରିବାରର ଜଣଙ୍କ ନାମରେ ଥିବାରୁ ଓ କାର୍ଡରେ ଅନ୍ୟମାନଙ୍କ ନାମ ସଂଯୋଗ ହୋଇନଥିବାରୁ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ଉକ୍ତ ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର ଏହି ରାସନ ପାଇବାକୁ ବଞ୍ଚିତ ହେଉଥିବାରୁ ଆଜି ଯୋଗାଣ ଅଧିକାରୀ ମଙ୍ଗଲ ସିଂଙ୍କୁ ଭେଟିଥିବା ଜଣାପଡ଼ିଛି।
ଦୀନବନ୍ଧୁ ମହାନ୍ତ।
ଏଠି ସବ୍ କଲେକ୍ଟର ଅଫିସକି ଆଜି ଆସିଛ, କ'ଣ ପାଇଁ ଆସିଛ?
ଆଜ୍ଞା, ଆମେ ଚାଉଳ କାର୍ଡ଼ ପାଇଛୁ, କିନ୍ତୁ ଆଜ୍ଞା ଆମର ଅଧେ ଲୋକ ଚାଉଳ ପାଇଛନ୍ତି, ମୁଖ୍ୟ ଜଣେ ନି ପାଉଛି। କାର୍ଡ଼ ଗୁଡ଼ା ଆମର ଆଡ଼୍ କରିବାର ଅଛି, କିନ୍ତୁ ବହୁତ ଜାଗା ଦୌଡ଼ି ଦୌଡ଼ି, ବହୁତ ଥର ଦୌଡ଼ି ଦୌଡ଼ି ଅଫିସକେ ଏପର୍ଯ୍ୟନ୍ତ ହେଇପାରିନି। ଏଣୁ ଆମେ ଆଜି ଆଉ ଥରେ ଆସିଛୁ। ଆଜି ଯଦି ଆମର କାର୍ଡ଼ ଆଡ଼୍ ନାଇଁ ହେଲା, ତାହେଲେ ଆମେ ରାସ୍ତା ଜାମ୍ କରି କରି ବସିବୁ।
ସୁନାରାୟଣ ଚାତା।
କୋଉଠୁ ଆସିଥିଲ?
ଇନ୍ଦ୍ରପ୍ରସ୍ଥ।
କ'ଣ ପାଇଁ ଆସିଛ?
ଏଇ ଜଣେ ଚାଉଳ ପାଉଛି ଆଉ ଚାରି ଜଣ ନାହିଁ, ସେଇ ଆଡ଼୍ କରିବା ପାଇଁ ଆସିଛୁ।
ଆଚ୍ଛା, ଏଇଟା କେତେ ଦିନ ହେଲାଣି?
ଏଇଟା ବହୁତ ଦିନ ହେଇଗଲାଣି ଆଜ୍ଞା।
ଅଫିସରମାନଙ୍କୁ ଜଣେଇଥିଲ?
ହଁ, ଜଣା ହେଇଥିଲା।
କୋଉଠିକି ଆସିଥିଲ?
ଏଠି କୋର୍ଟ ବି ଆସିଥିଲୁ, ବ୍ଲକ ବି ଆସିଥିଲୁ।
ହେଲା ନାହିଁ?
ହେଲାନି।
ଆଜି କ'ଣ ଉପଜିଲ୍ଲାପାଳଙ୍କୁ ଦେଖା କରିବ?
ହଁ।
ଯୋଗାଣ ଅଧିକାରୀ ଉକ୍ତ ଗ୍ରାମର ବଞ୍ଚିତ ଥିବା ସମସ୍ତ ଗ୍ରାମବାସୀଙ୍କଠାରୁ ଆଧାର ଓ ସଂଯୋଗୀକରଣ ଫର୍ମ ଗ୍ରହଣ କରିବା ସହ ଯଥାଶୀଘ୍ର ଏହାର ପଦକ୍ଷେପ ନିଆଯାଇ ରାସନ ସାମଗ୍ରୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।